ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷାରେ ଥିଲେ, ମୁଁ ଜାଣିଛି କେଉଁ ଆସନରୁ ବର୍ତ୍ତମାନ ଫାଇନାଲ୍ ହୋଇଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାୟ। ଯେହେତୁ ସେମାନେ ବିଜେଡ଼ିରେ ବର୍ତ୍ତମାନ ମିଶି ଯାଇଛନ୍ତି, କିନ୍ତୁ ସୁର ରାଉତରାୟଙ୍କ ବଡ଼ ପୁଅ କଂଗ୍ରେସରୁ ଛିଡ଼ା ହେଉଛନ୍ତି କି ନାହିଁ ସେଟାର ପରେ ଜଣାପଡ଼ିବ। କିନ୍ତୁ ଫାଇନାଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ମନ୍ମଥ ରାୟ ବର୍ତ୍ତମାନ କେଉଁ ଆସନରୁ, ବିଧାନସଭା ଆସନ ନା ଲୋକସଭା ଆସନ, କେଉଁଥିରୁ ପ୍ରକୃତରେ ବର୍ତ୍ତମାନ ଯାହାକି ଘୋଷଣା ହୋଇଥିଲା, ତ କେଉଁ ଆସନରୁ ସେ ବର୍ତ୍ତମାନ ଲଢ଼ିବେ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ୟାର ବିଜେଡ଼ିରେ ଯେଉଁ ଘୋଷଣା ହୋଇଛି, ସବୁ ପ୍ରାର୍ଥୀର ତାଲିକା ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କ ଅଞ୍ଚଳର ଥିବ ନିହାତି ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏବେ ପ୍ରାର୍ଥୀ ତାଲିକା ଦେଖିନିଅନ୍ତୁ, ବିଜେଡ଼ି ଯେଉଁ ଘୋଷଣା କରିଛି। ଫାଷ୍ଟ ଯଦି ଦେଖିବା ବିଧାନସଭା ପ୍ରାର୍ଥୀ, ମୁଁ ଆପଣମାନଙ୍କୁ ମନ୍ମଥ ରାୟଙ୍କ କଥା, ମାନେ ରାଉତରାୟଙ୍କ କଥା କହିବି, କିନ୍ତୁ ଏବେ ସମସ୍ତ ବିଧାନସଭାର ଯେଉଁ ଅଛି, ଯାହା ବି ଘୋଷଣା ହୋଇଛି ଦେଖିନିଅନ୍ତୁ। ଯାହାକି କଟକରୁ ଜଗନ୍ନାଥ ସାରକା ଏବଂ ଗୁଣପୁରରୁ ରଘୁନାଥ ଗମାଙ୍ଗ ଯିଏକି ବିଧାନସଭା ପ୍ରାର୍ଥୀ, ଏବଂ ରାୟଗଡ଼ାରୁ ଅନୁସୟା ମାଝୀ, ବରଗଡ଼ର ଦେବେଶ ଆଚାର୍ଯ୍ୟ, ବିଜେପୁରରୁ ରୀତା ସାହୁ, ସେ ମଧ୍ୟ ଆଗରୁ ଥିଲେ, ଏବଂ ଅତାବିରାରୁ ସ୍ନେହାଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ବର୍ତ୍ତମାନ ଏଇଟା ଗୋଟେ ସବୁଠୁ ବଡ଼ ଖବର। ଯଦି ଆପଣଙ୍କ ଅଞ୍ଚଳରୁ କିଏ ବି ବିଲଙ୍ଗ କରୁଥାନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ବାଙ୍କିରୁ ଯଦି ଦେଖିବା ସୁଶାନ୍ତ ସିଂ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର ଏବଂ ବସ୍ତାରୁ ସୁଭାଷିନୀ ଜେନା, ଭଣ୍ଡାରୀ ପୋଖରୀରୁ ସଞ୍ଜୀବ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ତେବେ ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ ଏବଂ ଧାମନଗରରୁ ସଞ୍ଜୟ କୁମାର ଦାସ ଏବଂ ତା ସହିତ ଚାନ୍ଦବାଲିରୁ ବ୍ୟୋମକେଶ ରାୟ ଏବଂ ବିଞ୍ଝାପୁରରୁ ଯାହାକି ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି ବୋଲି, ମାନେ ବିଜେଡ଼ି କରିଛି ବୋଲି ଘୋଷଣା ଆଜି ବର୍ତ୍ତମାନ ପାଇଁ ହେଇଛି। ତ ସେହିପରି ଦେଖିନିଅନ୍ତୁ, ସୋନପୁରରୁ ଯେଉଁ ନିରଞ୍ଜନ ପୂଜାରୀ ଏବଂ ତା ସହିତ ପାଟଣାଗଡ଼ରୁ ସରୋଜ ମେହେର ଏବଂ ବଲାଙ୍ଗୀରରୁ କଳିକେଶ ସିଂହଦେବକୁ ପ୍ରାର୍ଥୀ କରିଛି ବିଜେଡ଼ି। ସେହିପରି ଭବାନୀପାଟଣାରୁ ଯାହାକି ପୁଷ୍ପେନ୍ଦ୍ର ସିଂହଦେବ ଏବଂ ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ଏବଂ ପାଟକୁରାରୁ ଅରବିନ୍ଦ ମହାପାତ୍ର ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର। ଯେଉଁମାନେ ଯଦି ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଏଇଠି ସ୍କ୍ରିନସଟ୍ ମାରିଦିଅନ୍ତୁ ଆଉ ନିଜେ ବି ରଖିଦିଅନ୍ତୁ। ବର୍ତ୍ତମାନ ଏଇଠି ଏବେ ତ ବିଧାନସଭା ଗଲା ପ୍ରଥମ ପର୍ଯ୍ୟାୟରେ, ବର୍ତ୍ତମାନ ଲୋକସଭା ପ୍ରାର୍ଥୀ କିଏ କିଏ ହେଇଛନ୍ତି ଦେଖନ୍ତୁ। ସମ୍ବଲପୁରରୁ ପ୍ରାର୍ଥୀ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଆଗରୁ ମଧ୍ୟ ଖବର ଆସୁଥିଲା। ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଫାଇନାଲି ସମ୍ବଲପୁରରୁ ପ୍ରାର୍ଥୀ ହେଉଛନ୍ତି ଲୋକସଭା ପ୍ରାର୍ଥୀ। ତାପରେ ଯଦି ଦେଖିବା କଳାହାଣ୍ଡି, ଲମ୍ବୋଦର ନିଆଲୁ, ଯିଏକି କଳାହାଣ୍ଡିରୁ ହୋଇଛନ୍ତି ଲମ୍ବୋଦର ନିଆଲ ଏବଂ ତା ସହିତ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ, ସମସ୍ତେ ଜାଣିଛନ୍ତି ହକି ଖେଳାଳି, ଏବଂ ତା ସହିତ ମୟୂରଭଞ୍ଜର ସୁଦାମ ମରାଣ୍ଡି ଏବଂ କେନ୍ଦ୍ରାପଡ଼ାର ଅଂଶୁମାନ ମହାନ୍ତି ଏବଂ ତା ସହିତ ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାୟ, ମାନେ ମନ୍ମଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେବା ପରେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଘୋଷଣା କରାଯାଇଛି। ଏବଂ ତା ସହିତ କୋରାପୁଟରୁ କୌଶଲ୍ୟା ହିକା ଏବଂ ଆସିକାରୁ ରଞ୍ଜିତା ସାହୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଏହି ଖବରଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।